ଏଇ କାଳିଆ ଯୋଜନା ବୋଲି ଅଇକା ଆଇଛି। କାଳିଆ ଯୋଜନାଟା ଆମକୁ ଦେଲେ ସ୍ୱାର୍ଥ ପାଇବ।
ହଁ।
ଗୋଟା ନିଜେ ଚିନ୍ତା କର। ମୁଁ କହୁଛି ବୋଲି ମତେ ଦିଟା ବଡ଼ା ମାଇଲେ ମଧ୍ୟ ମୁଁ ସହିବି। କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ?
ଆଜ୍ଞା।
ଯାହାର 10 ଏକର ଜମି ଅଛି ତାକୁ ଦେଲେ ସ୍ୱାର୍ଥ ହବ? ଯିଏ ଚାକିରି କରିଛି ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ? କାହାକୁ ଦେଲେ ସ୍ୱାର୍ଥ ହବ?
ଆପଣଙ୍କୁ।
ସେଟା ନିଜେ ଚିନ୍ତା କର। କାଳିଆ ଯୋଜନା ଗଲି କାଗଜ ପକେଇବାକୁ, ଏ ମା ଆଜ୍ଞା ସରକାର କହୁଛି, ତମର ହବନି, କାଗଜ ପଳେଇଲାଣି। କୁଆଡେ ପଳେଇଲା? କୁଆଡେ ପଳେଇଲା?
ବୃଦ୍ଧାଶ୍ରମରେ କଣ ବ୍ୟବସ୍ଥା ଭଲ କରୁନାହାନ୍ତି?
आपन माने खुशी तो।